ଦୀନବନ୍ଧୁ ହୋ ଡାକିଲେ ନ ଶୁଣ କାହିଁକି, ଭକ୍ତ ସାଲବେଗଙ୍କ ରଚନାରୁ ଭକ୍ତିପୂର୍ଣ୍ଣ ଭଜନ। ଦୀନବନ୍ଧୁ ହୋ କୃପାସିନ୍ଧୁ ହୋ, ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଆହେ ଦ୍ରୌପଦୀ ଆତଙ୍ଗ ବିବସନ କାଳେ, ବସ୍ତ୍ର ଦେଲ ପଠିଆଇକି, ବସ୍ତ୍ର ଦେଲ ପଠିଆଇକି। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, କର୍ଣ୍ଣ ଡେରି ଥିଲ ତହିଁକି, କର୍ଣ୍ଣ ଡେରି ଥିଲ ତହିଁକି। ଦୀନବନ୍ଧୁ ହୋ କୃପାସିନ୍ଧୁ ହୋ, ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଆହେ ଏନ୍ତୁଡ଼ିଶାଳାରେ କ୍ଷୀର ଦେବା ବେଳେ ମାରି ପକାଇଲ ଧାଇକି। ଗର୍ଭର ଭିତରେ 14 ବ୍ରହ୍ମାଣ୍ଡ ଦେଖାଇଲ ନିଜ ଆଇକି। ଦୀନବନ୍ଧୁ ହୋ କୃପାସିନ୍ଧୁ ହୋ, ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଆହେ ମଧୁପୁରେ ପଶି ଗଜମାଲ ନାଶି, ମାଇଲ ମାତାର ଭାଇକି। କହେ ସାଲବେଗ ଜାତିରେ ଯବନ, କହେ ସାଲବେଗ ଜାତିରେ ଯବନ, ଚକା ନୟନକୁ ଧ୍ୟାଇକି, ଚକା ନୟନକୁ ଧ୍ୟାଇକି। ଦୀନବନ୍ଧୁ ହୋ କୃପାସିନ୍ଧୁ ହୋ, ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ତୁମ୍ଭେ ଡାକିଲେ ନ ଶୁଣ କାହିଁକି?